ନମସ୍କାର ଓଡ଼ିଶାବାସୀ। କ'ଣ ଆପଣମାନେ ଚାହୁଁଛନ୍ତି କି ଆପଣ ବୟଫ୍ରେଣ୍ଡ ହଉ କି ଗାର୍ଲଫ୍ରେଣ୍ଡ ହଉ, ଆପଣଙ୍କୁ ସେ ପୁଣି କଲ୍ କରୁ? ଯଦି ବ୍ଲକ୍ କରିଦେଇଛି, ସେ ଅନବ୍ଲକ୍ କରିଦେଉ। ଯଦି କଲ୍ କରୁନି, ସେ ଆପଣଙ୍କୁ କଲ୍ କରୁ। ଯଦି ମେସେଜ୍ କରୁନି, ସେ ଆପଣଙ୍କୁ ମେସେଜ୍ କରୁ। କ'ଣ ଆପଣମାନେ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାହେଲେ ମୁଁ କିଛିଟା କଥା କହୁଛି, ଆପଣମାନେ ସେଇଟା ଫଲୋ କରନ୍ତୁ। ସେଇ ମ୍ୟାନିଫେଷ୍ଟେସନ୍ ଯେଉଁଟା କହିବି, ସେଇଟା ଆପଣ ଫଲୋ କରନ୍ତୁ। 7 ଡେଜ୍ ଭିତରେ ଆପଣଙ୍କୁ ରେଜଲ୍ଟ ନିଶ୍ଚିନ୍ତ ଭାବରେ ମିଳିବ। ତ ଆପଣ କରିବେ କ'ଣ, କ'ଣ କରିବେ, କି ମ୍ୟାନିଫେଷ୍ଟେସନ୍ କରିବେ ଆଉ କେମିତି କରିବେ, କେମିତି କଲେ ଆପଣ ସକ୍ସେସ୍ ହେବେ, ଆପଣଙ୍କ ଯେଉଁ ରିଲେସନସିପ୍ ଯେମିତି ଆଗରୁ ଭଲ ଥିଲା ପୁଣି ସେମିତି ହେଇପାରିବ। ଆପଣ ଯଦି ସେ ବ୍ଲକ୍ କରିଦେଇଛି, ପୁଣି ଅନବ୍ଲକ୍ କରିଦେବ। ଯଦି ମେସେଜ୍ କରୁନି, ତାହେଲେ ସେ ମେସେଜ୍ କରିବ। କି କଲ୍ କରୁନି, ତାହେଲେ କଲ୍ କରିବ। ମୁଁ ନିଜେ ସକ୍ସେସ୍ ହେଇଛି, ମୋ ଲାଇଫରେ ସକ୍ସେସ୍ ହେଇଛି, ମୁଁ ମ୍ୟାରେଜ୍ କରିସାରିଛି। ତ ଆପଣମାନେ ମଧ୍ୟ ସକ୍ସେସ୍ ହେଇପାରିବେ। ଆଉ କେମିତି ହେବେ, ତାର ବାଟ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଧୀରେ ଧୀରେ କହୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସକ୍ସେସ୍ ହେଲା ପରେ ମୋ ଭିଡ଼ିଓ ତଳେ ଆସି କମେଣ୍ଟ ନିହାତି ଭାବରେ ଜଣାଇବେ। ତ ଆପଣ କରିବେ କ'ଣ ଆଉ କେମିତି କରିବେ, କେଉଁ ଉପାୟରେ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଆପଣମାନେ ଧ୍ୟାନ ରଖନ୍ତୁ, ନୋଟ୍ କରିନିଅନ୍ତୁ, ଯାହା କହୁଛି ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ତ ଆପଣ କ'ଣ କରିବେ? ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ରାତି ସମୟରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଛାତ ଉପରେ ହଉ, ବେଡ଼ରୁମ୍ ହଉ, ଯେଉଁଠିକି ସାଉଣ୍ଡ ନଥିବ, କୌଣସି ପ୍ରକାର ମ୍ୟୁଜିକ୍ ନଥିବ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନଥିବ, ପୁରା ପିସଫୁଲ୍ ଜାଗା, କିଛି ବି ସାଉଣ୍ଡ ନଥିବ, ଆପଣ ସେତେବେଳେ ସବୁ କଥା ଭୁଲିଯିବେ, ସବୁ ମାଇଣ୍ଡରୁ ଟେନସନ୍ କାଢ଼ିଦେବେ, ପୁରା ରିଲାକ୍ସ ହେଇଯିବେ। ଆପଣ କ'ଣ ନା ଏମିତି ବସିଯିବେ, ମେଡ଼ିଟେସନ୍ କରିବେ। Breathe in, breathe out, breathe in, breathe out. ତିନି ଥର ବ୍ରିଦ୍ ଇନ୍ କରିବେ, ବ୍ରିଦ୍ ଆଉଟ୍ କରିବେ। ବଡ଼ିକୁ ପୁରା ରିଲାକ୍ସ କରିଦେବେ, ମାଇଣ୍ଡକୁ ପୁରା ରିଲାକ୍ସ କରିଦେବେ। ସେତେବେଳେ ଆପଣ କ'ଣ କରିବେ ନା ଗୋଟେ ଇମାଜିନ୍ କରିବେ। ଆମ ବଡ଼ିରେ ବହୁତ ସାରା ଚକ୍ର ଅଛି। ଆମ ହାର୍ଟରେ ଗୋଟେ ଚକ୍ର ଥାଏ, ଯେଉଁଟାକି ସେଥିରୁ ପିଙ୍କ ଏନର୍ଜି ଜେନେରେଟ୍ ହୁଏ ଆଉ ଯେଉଁ ଏନର୍ଜିଟା ଲଭ୍କୁ ରିପ୍ରେଜେଣ୍ଟ କରେ। ତ ସେଇ ଯେଉଁ ଏନର୍ଜିଟା, ପିଙ୍କ ଏନର୍ଜିଟା ଆମ ହାର୍ଟରୁ ରିଲିଜ୍ ହୁଏ। ତ ଆମେ ସେଟାକୁ ନା ସେଇ ଟାଇମ୍ରେ କ'ଣ କରେ ନା ଭାବିବା, ଆମେ ଇମାଜିନ୍ କରିବା କି ଆମ ଚାରିପଟେ ଗୋଟେ ପିଙ୍କ କଲର୍ ଏନର୍ଜି ଆମକୁ ଘେରିକି ରହିଛି, ପୁରା ଏମିତି ସରାଉଣ୍ଡିଂ କରିକି ରଖିଛି। ଆପଣ ସେଟା ଇମାଜିନ୍ କରିବେ। ଏଇଟା ସତ ନୁହେଁ, କିନ୍ତୁ ଆପଣ ଇମାଜିନ୍ କରିବେ। ସେଟା ଇମାଜିନ୍ କଲେ ହିଁ ଆପଣ ମ୍ୟାନିଫେଷ୍ଟ କରିପାରିବେ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହୁଛି। ଆଗକୁ ଶୁଣନ୍ତୁ ମ୍ୟାନିଫେଷ୍ଟେସନ୍ କ'ଣ। ତ ଆପଣ କ'ଣ ନା ଭାବିବେ କି ମୋ ଚାରିପଟେ ଗୋଟେ ପିଙ୍କ କଲର୍ ଏନର୍ଜି ଗୋଟେ ମୋତେ ଘେରିକି ରହିଛି। ଆପଣ ସେଟା ଭାବିବେ, ମନେ ମନେ ଭାବିବେ। ସେତେବେଳେ ଆପଣ କ'ଣ କରିବେ ନା ଆପଣ ସେଇ ଲୋକକୁ ମନେ ପକାଇବେ ଯାହା ପାଇଁ ଆପଣ ମ୍ୟାନିଫେଷ୍ଟ ଏବେ କରୁଛନ୍ତି। ଆପଣ ସେ ବୟଫ୍ରେଣ୍ଡ ହଉ କି ଗାର୍ଲଫ୍ରେଣ୍ଡ ହଉ, ଯାହା ବି ହଉନା କାହିଁକି, ଆପଣ ତାଙ୍କୁ ମନେ ପକାଇବେ ଆଉ ଆପଣ ଲାଇଫ୍ର ବେଷ୍ଟ ମୋମେଣ୍ଟ, ଯେଉଁ ମୋମେଣ୍ଟରେ ଆପଣ ସବୁଠୁ ଖୁସି ଥିଲେ ତାଙ୍କ ସହିତ, ସେଇ ମୋମେଣ୍ଟଟାକୁ ମନେ ପକାଇବେ। ସେଇ ଏକ୍ଜାକ୍ଟ ଲୋକେସନରେ ଆପଣ ଭାବିବେ, ଆପଣ ଗ୍ରୀନ୍, ଆପଣଙ୍କ ଚାରିପଟେ ପିଙ୍କ କଲର୍ ଏନର୍ଜି ପୁରା ଆପଣଙ୍କୁ ଘେରିକି ରହିଛି। ଆପଣଙ୍କ ଗାର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ, ସେ ଆପଣଙ୍କୁ ସାଇଡ଼୍କି ଆସୁଛି, ଆପଣ ଯାଉଛନ୍ତି, ଆପଣ କଥା ହେଉଛନ୍ତି, ଆପଣ ଯେମିତି ଦେଖା ହେଇଥିଲେ ସେମିତି ହେଉଛନ୍ତି। ଆପଣ ସେଇ ଯେଉଁ ଭଲ ମୋମେଣ୍ଟଟାକୁ ଆପଣ ଆଉ ଥରେ ମନେ ପକାଇବେ, ରିକଲ୍ କରିବେ, ସବୁଠୁ ବେଷ୍ଟ ମୋମେଣ୍ଟଟାକୁ ମନେ ପକାଇବେ। ତାପରେ ଆପଣ କ'ଣ କରିବେ ନା ଯଦି ଆପଣ ସେ କଲ୍ କରୁନାହାନ୍ତି, ଯଦି ସେ ମେସେଜ୍ କରୁନାହାନ୍ତି, ତ ଆପଣ ସେଇଟା ନା କଲ୍ ମାନିଫେଷ୍ଟେସନ୍ କରିବେ। କେମିତି କରିବେ? ଆପଣ ଭାବିବେ କି ସେ କଲ୍ କରୁଛନ୍ତି। ଯେତେବେଳେ କଲ୍ କରୁଛନ୍ତି, ଆପଣ ସେଇ ଟାଇମ୍ରେ ଖୁସି ହେବେ, ମନେ ମନେ ଖୁସି ହେବେ କି ଦେଖ ତାଙ୍କ କଲ୍ ଆସୁଛି। ଆଉ କଲ୍ ଆସିଲା ପରେ ଆପଣ ବହୁତ ଖୁସି ହେଉଛନ୍ତି। ସେଇ ଯେଉଁ ଏକ୍ସାଇଟମେଣ୍ଟଟା ଆପଣଙ୍କ ଭିତରେ ଦେଖେଇବେ। ଏସବୁ ଆପଣ ଇମାଜିନ୍ କରିବେ। ଏଇଟା କିଛି ସତ ହେଇନି, ଏଇଟା ଆଗକୁ ସତ ହେବ, କିନ୍ତୁ ଆପଣ ସେଇଟା ଇମାଜିନ୍ କରିବାକୁ ପଡ଼ିବ। ସେଇଟା ହିଁ ପିଙ୍କ ଏନର୍ଜିର ମୁଖ୍ୟ ଭାବ। ଆପଣ ଯେମିତି ଭାବ ଯେତେ ଭଲ ଇମାଜିନ୍ କରିପାରିବେ, ଯେତେ ଭଲରେ ନିଜ ତାକୁ ବିସ୍ତାର କରିପାରିବେ ସ୍ୱପ୍ନରେ, ତ ଆପଣ ସେଇଟା ସେତେ ଜଲ୍ଦି ସକ୍ସେସ୍ ହେଇପାରିବେ। କାହିଁକିନା ପିଙ୍କ ଏନର୍ଜିର ସେତିକି ପାୱାର ଅଛି, ମ୍ୟାନିଫେଷ୍ଟେସନର ପାୱାର ସେତିକି ଅଛି। ଆପଣ ଯାହାକୁ ବି ତାକୁ ମ୍ୟାନିଫେଷ୍ଟ କରିପାରିବେ, ବହୁତ ଇଜିଲି କରିପାରିବେ, କିନ୍ତୁ ଆପଣଙ୍କୁ ସେତିକି ଏକାଗ୍ରତା ସହିତ ଏଇଟା କରିବାକୁ ପଡ଼ିବ। ଆପଣ କ'ଣ କରିବେ? ଆପଣ ଭାବିନେଲେ ପିଙ୍କ କଲର୍ ଏନର୍ଜି ଘେରିକି ରହିଛି, ଆପଣ ସେଇଠି ଅଛନ୍ତି, ଆପଣଙ୍କ ମୋବାଇଲକୁ ତାଙ୍କର କଲ୍ ଆସୁଛି। କଲ୍ ଆସୁଛି, ଆପଣ ସେଇ ଟାଇମ୍ରେ ଖୁସି ହେଉଛନ୍ତି, ଯେମିତି ଆପଣ ଆଗରୁ ଖୁସି ହୁଅନ୍ତି। ସେ କଲ୍ କଲେ ଆପଣ ଯେମିତି ଖୁସି ହୁଅନ୍ତି, ଫାର୍ଷ୍ଟ ଟାଇମ୍ ସେ ଆପଣ ଯେତେବେଳେ କଲ୍ କରିଥିଲେ, ସେଦିନ ଆପଣ ଯେମିତି ଖୁସି ହେଇଥିଲେ, ସେଇ ବେଷ୍ଟ ମୋମେଣ୍ଟକୁ ମନେ ପକାଇ ଆପଣ ଖୁସି ହେବେ। ସେଇ ଖୁସିଟାକୁ ଆପଣ ଏନ୍ଜୟ କରିବେ। ଆପଣ କ'ଣ କରିବେ? ଯଦି ଆପଣଙ୍କ ପାଖରେ ଆଉ ଗୋଟେ ଫୋନ୍ ଅଛି, ଆପଣ କ'ଣ କରିବେ ନା ସେଇ ଫୋନ୍ରେ ତାଙ୍କ ନାଁରେ ଗୋଟେ ନମ୍ବର ସେଭ୍ କରିବେ। ଆପଣ ଅଲଗା ଫୋନ୍ରୁ ତାଙ୍କ ନାଁରେ ସେଭ୍ କରିବେ। ଆପଣଙ୍କ ନାଁ ଅଲଗା ଫୋନ୍ରୁ ଆପଣଙ୍କ ସେଇ ଫୋନ୍କୁ କଲ୍ କରିବେ, ଆପଣ ଅଲଗା ଫୋନ୍ରୁ ସେ ଫୋନ୍କୁ କଲ୍ କରିବେ। ତାଙ୍କ ନାଁଟା ଯେମିତି ଡିସପ୍ଲେ ଉପରେ ଦେଖାହେଉଥିବ। ଯେତେବେଳେ ଦେଖାହେବ, ଆପଣ ସେ ଲେଖାଟାକୁ ଦେଖି ଖୁସି ହେବେ। ଆପଣ ସେ ଲେଖାକୁ ଦେଖି ଖୁସି ହେବେ, ଏନ୍ଜୟ କରିବେ। ତାପରେ ପୁଣି ଆପଣ ଆଖି ବନ୍ଦ କରି ପୁଣି ଭିଜୁଆଲାଇଜ୍ କରିବେ। ଭିଜୁଆଲାଇଜ୍ କ'ଣ କରିବେ କି ଆପଣ ସେ କଲ୍ କରୁଛନ୍ତି, ଆପଣ କଲ୍ ଉଠେଇଲେ, ଆପଣ କଲ୍ରେ କଥା ହେଲେ, ଭଲ ଭଲ କଥା ହେଲେ, ଆପଣଙ୍କ ବେଷ୍ଟ କଥା ହେଲେ, ତ ଆପଣଙ୍କୁ ବହୁତ ଖୁସି ଲାଗିଲା। ତାପରେ ଆପଣ କଲ୍ ରଖିଦେଲେ। ସେ ଆପଣଙ୍କୁ ମେସେଜ୍ କରୁନାହାନ୍ତି, ଆପଣ ତାଙ୍କୁ ମେସେଜ୍ କରୁଛନ୍ତି, ସେ ଆପଣଙ୍କୁ ମେସେଜ୍ ରିପ୍ଲାଏ ଦେଉଛନ୍ତି, ଆପଣ ମନେ ମନେ ହସୁଛନ୍ତି। ତ ଏଇସବୁ ଜିନିଷ ନା ଆପଣମାନେ ଭାବିବେ, ଆପଣମାନେ ଇମାଜିନ୍ କରିବେ।
ତାପରେ କ'ଣ ହେବ ନା, ଯଦି ସେ ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି, ଅନବ୍ଲକ୍ କରୁନାହାନ୍ତି, ଆପଣ ଇମାଜିନ୍ କରିବେ। କ'ଣ ଇମାଜିନ୍ କରିବେ କି ଆପଣ ସେ ଅନବ୍ଲକ୍ କରିଦେଇଛନ୍ତି, ଅନବ୍ଲକ୍ କରିଛି, ତାଙ୍କ ପଟୁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ କଲ୍ କରିଛନ୍ତି। ମୁଁ ଯେମିତି ଆଖି ବନ୍ଦ କରି, ଆପଣ ସେମିତି, ମୁଁ ଆଖି ବନ୍ଦ କରୁନି, ଆପଣ ବନ୍ଦ କରି ଭାବିବେ, ମୁଁ ନିଜେ ସକ୍ସେସ୍ ହେଇଛି, ମୁଁ ବି ମ୍ୟାନିଫେଷ୍ଟ କରିଛି। ମୋ ଲାଇଫରେ ବହୁତ କିଛି ପ୍ରୋବ୍ଲେମ୍ ଥିଲା, ମୁଁ ମ୍ୟାରେଜ୍ କରିସାରିଛି ଏବେ। ତ ଆପଣମାନଙ୍କୁ ମୁଁ ପର୍ସନାଲ ଏକ୍ସପିରିଏନ୍ସ ଦେଉଛି। ଏଇଟା ବି ମ୍ୟାନିଫେଷ୍ଟେସନ୍ ବହୁତ ଲୋକ ଜାଣନ୍ତିନି, ବିଲିଭ୍ କରନ୍ତିନି, କହନ୍ତି ହଁ କ'ଣ କହୁଛି। ଆପଣମାନେ ଭଣ୍ଡ ବାବାକୁ ବିଲିଭ୍ କରିବେ, ମୁଁ ଜାଣିଛି ଭଲସେ, କାହିଁକିନା ପାଦୁକ ପାଣିରେ ବହୁତ ବିଶ୍ୱାସ କରନ୍ତି ଲୋକମାନେ, କ'ଣ ତୋଳେ ବିଦ୍ୟୁତ ମଥାରେ ଦେଇଦେଲେ ହେଇଗଲା। ସେମିତି କିଛି ବି ନାହିଁ। କାହାକୁ ଗୁଣି ମନ୍ତ୍ର ଦ୍ୱାରା ସେମିତି କିଛି କାବୁ କରାଯାଇପାରେ ନାହିଁ। ମ୍ୟାନିଫେଷ୍ଟ କରିକି ଦେଖନ୍ତୁ, ଆପଣ କେତେ ସକ୍ସେସ୍ ହେବେ ଆପଣ ନିଜେ ବି ବିଲିଭ୍ କରିପାରିବେନି, କିନ୍ତୁ ଆପଣଙ୍କୁ ସେମିତି ଏକାଗ୍ରତା ସହିତ କରିବା ପାଇଁ ପଡ଼ିବ। ତ ଆପଣ ମ୍ୟାନିଫେଷ୍ଟ କଲେ କି ଗୋଟେ ଭଲ ଜାଗାରେ ଆପଣ ଅଛନ୍ତି, ସେଠି ପିଙ୍କ କଲର୍ ଏନର୍ଜି ପୁରା ଆପଣଙ୍କୁ ଘେରିକି ରହିଛି, ଆପଣ ଗାର୍ଲଫ୍ରେଣ୍ଡ ଆପଣଙ୍କ ପାଖକୁ ଆସୁଛି, ଆପଣ ଯାଉଛନ୍ତି, କି ଆପଣ ବୟଫ୍ରେଣ୍ଡ ଆସୁଛି, ଆପଣ ଯାଉଛନ୍ତି, ଆପଣଙ୍କର ଯେଉଁ ପ୍ରଥମ ଦେଖା ହେଇଥିଲା, ଯେଉଁ ବେଷ୍ଟ ମୁମେଣ୍ଟ, ସେଇଟା ମନେ ପକାଇବେ, ତାକୁ ଫିଲ୍ କରିବେ, ଆପଣ ଖୁସି ହେବେ। ସେତେବେଳେ ୟୁନିଭର୍ସକୁ thank you କହିବେ କି ଆମକୁ ଏମିତି ଦେଖା କରିଥିବାରୁ, ମିଳେଇଥିବାରୁ thank you, ବହୁତ ସାରା thank you ଜଣେଇବେ। ଆଉ ଆପଣ ସେଇ ପିଙ୍କ ଏନର୍ଜିଟାକୁ କେବେ ବି ଡାଉନ୍ ହେବାକୁ ଦେବେନି। ଆପଣ ଇମାଜିନେସନ୍ ଆହୁରି ବଢ଼େଇ ବଢ଼େଇ ନେବେ, ଆହୁରି ଆପଣ ଆଗକୁ ଭାବିବେ। ଆପଣ ଯେତେ ରିଲେସନସିପ୍ର ବେଷ୍ଟ ମୋମେଣ୍ଟ ଅଛି, ସବୁ ମୋମେଣ୍ଟକୁ ଧୀରେ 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 ମନେ ପକାଇବେ। ଆପଣ ଦେଖିବେ ସେ କଲ୍ କଲେ, ଆପଣ କଥା ହେଲେ, ପୁଣି କଲ୍ କଲେ, କଥା ହେଲେ, ସକାଳେ କଲ୍ କରିଥିଲେ, 4ଟା ବେଳେ କଲ୍ କରିଥିଲେ, ରାତିରେ କଲ୍ କରିଥିଲେ। ଆପଣ ଇମାଜିନ୍ ଆଖି ବନ୍ଦ କରିକି ଆପଣ ସେମିତି ଭାବୁଥିବେ। ଏଇ ଜିନିଷ ନା ଆପଣ ଧୀରେ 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 କରନ୍ତୁ, ଆପଣ ଦେଖିବେ ଯଦି ସେ ଆପଣଙ୍କୁ କଲ୍ କରୁନାହାନ୍ତି, ଏଇ ମ୍ୟାନିଫେଷ୍ଟେସନର ପାୱାର ଏତେ, ପିଙ୍କ ଏନର୍ଜିର ପାୱାର ଏତେ, 100% ଆପଣଙ୍କୁ କଲ୍ ଆସିବ, 100% ସେ ଆପଣଙ୍କୁ ଅନବ୍ଲକ୍ କରିବେ, 100% ସେ ଆପଣଙ୍କୁ ମେସେଜ୍ କରିବେ। ଆପଣ ରିଲେସନସିପ୍ ଯଦି ବି କିଛି ଖରାପ ହେଇଯାଇଛି, ନିଶ୍ଚିନ୍ତ ଭାବରେ ଭଲ ହେଇଯିବ, ସବୁକିଛି ଠିକ୍ ହେଇଯିବ। ଆପଣ ମୋ କଥା ଥରେ ବିଲିଭ୍ କରି ଦେଖନ୍ତୁ। ଆପଣ ମୋ କଥା କାହିଁ, ୟୁଟ୍ୟୁବରେ ବହୁତ ସାରା ଲୋକ ବି ଅଛନ୍ତି କୁହନ୍ତି, ଆପଣମାନେ କରି ଦେଖନ୍ତୁ। ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସ କହୁଛି, ମୁଁ କରିଛି ବୋଲି। ଆପଣମାନେ କରିକି ଦେଖନ୍ତୁ, କାହିଁକିନା ଆଜିକାଲି ଦୁନିଆରେ ଲଭ୍ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ସବୁଠୁ ଅଧିକା ପ୍ରୋବ୍ଲେମ୍ ହେଉଛି ଲଭ୍ ଲାଇଫ୍ରେ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଅଲଗା ଅଲଗା ପ୍ରକାର ପ୍ରୋବ୍ଲେମ୍ ଅଛି, ଅଲଗା ଅଲଗା ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି। ତ ଆପଣଙ୍କୁ ଯେଉଁ ଜିନିଷଟା ଦରକାର, ଆପଣ ସ୍ପେସିଫିକ୍ ସେଇ ଜିନିଷଟା ହିଁ ମ୍ୟାନିଫେଷ୍ଟ କରିବେ। ଆପଣ ସେଇ ଜିନିଷ ବିଷୟରେ ହିଁ ଭାବିବେ, ସେଇ ଜିନିଷକୁ ଇମାଜିନ୍ କରିବେ, ଗୋଟେ ଭିଜୁଆଲାଇଜେସନ୍ କରିବେ। ଆପଣ ସେଇ ଜିନିଷଟା ପର୍ଟିକୁଲାର ସେଇ ଜିନିଷଟି, ଅଲଗା କିଛି କରିବେ ନାହିଁ। ସେଥିରେ କ'ଣ ନା ଆପଣ ସେଇ ଜିନିଷରେ ଜଲ୍ଦି ସକ୍ସେସ୍ ମିଳିବ। ତ ଆପଣଙ୍କ ଲାଇଫରେ କ'ଣ ପ୍ରୋବ୍ଲେମ୍ ଚାଲିଛି, ଆପଣଙ୍କୁ କେଉଁ ପର୍ଟିକୁଲାର ଜିନିଷ ବିଷୟରେ ଭିଡ଼ିଓ ଦରକାର, କେଉଁ ପର୍ଟିକୁଲାର ମ୍ୟାନିଫେଷ୍ଟେସନ୍ ଆପଣ ଜାଣିବାର ଅଛି, ଆପଣ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ 100% ଡିଟେଲିଂ ଭିଡ଼ିଓ ଆଣିକି ଦେବି। ଆପଣ ପୁରା ଦେଖିବେ ଆଉ ଶିଖିବେ ଏବଂ ସକ୍ସେସ୍ ହେବେ। ଧନ୍ୟବାଦ।